ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ଆଜି ଆମେ ତୁମମାନଙ୍କର ଡିସ୍କସ୍ କରିବା ନାଇନ୍ଥ ଆଉ ଟେନ୍ଥର ତୁମମାନଙ୍କର ଯେଉଁ ମେଟ୍ରିକ୍ ରେଜଲ୍ଟ ବିଷୟରେ ଟୋଟାଲ୍ ଅପଡ଼େଟ୍ କ'ଣ ରହିଛି ତୁମମାନଙ୍କର, ସରି, ମେଟ୍ରିକ୍ ରେଜଲ୍ଟ କହୁଛି, ମେଟ୍ରିକ୍ ଏକ୍ଜାମ୍ ଯେଉଁ ଟେନ୍ଥର ରହିଛି ଏବଂ ନାଇନ୍ଥର ଯେଉଁ ଏକ୍ଜାମ୍ ରହିଛି, ଏକ୍ଜାମ୍ର ପେଟର୍ନ କିପରି ହେବ, ଯେଉଁଟାକି ତୁମମାନଙ୍କର ଏବେ ନ୍ୟୁଜ୍ ଆସିଛି କି ଏକ୍ଜାମ୍ର ପେଟର୍ନ ଚେଞ୍ଜ ହେବ, ସେ ନେଇ ତୁମମାନଙ୍କର ଡିସ୍କସ୍ ହେବ କି ଏକ୍ଜାମ୍ର ପେଟର୍ନ କ'ଣ ରହିବ। ଠିକ୍ ଅଛି, ଏଇ ବର୍ଷ ଯେଉଁ ଚେଞ୍ଜ ହେବ କି ଏକ୍ଜାମ୍ ପେଟର୍ନ କି ଆର ବର୍ଷ ଚେଞ୍ଜ ହେବ, ସେ ବିଷୟରେ ଆମେ ଟୋଟାଲ୍ ଡିସ୍କସ୍ କରିବା। କ'ଣ ରହିଛି ବୋର୍ଡ଼ ତରଫରୁ ଫୁଲ୍ ଅପଡ଼େଟ୍ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏଇ ଟାଇପ୍ର ଇନଫର୍ମେସନ୍, ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଦେଖିପାରିବ, ଜାଣିପାରିବ। ଭିଡ଼ିଓ ମଝିରେ ହିଁ ମୁଁ କହିଦେଇଛି ତୁମମାନଙ୍କର କେବେ କ'ଣ ରହିବ ନା ଏ ବର୍ଷ ଲାଗୁ ହେବ କି ଆର ବର୍ଷ ଲାଗୁ ହେବ। ତ ଭିଡ଼ିଓ ମଝିରେ ମୁଁ କହିଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ତୁମେମାନେ ମଧ୍ୟ ଜାଣିପାରିବ। ଏବଂ ତା ସହିତ ପିଲାମାନେ ଦେଖ କ'ଣ ନା ଲାଇକ୍ କରିଦିଅ ଭିଡ଼ିଓକୁ, ଠିକ୍ ଅଛି, ଏବଂ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। କମେଣ୍ଟରେ ନିଶ୍ଚିତ କହିବ ତୁମମାନଙ୍କୁ ଏଇ ଯେଉଁ ତୁମମାନଙ୍କର ଯଦି ପରିବର୍ତ୍ତନ ହେଲା ତାହେଲେ ତୁମମାନଙ୍କର ବେନିଫିଟ୍ ରହିବ କିମ୍ବା ତୁମମାନଙ୍କର ଲସ୍ ହେବ। ଠିକ୍ ଅଛି, ତୁମେମାନେ ଏଥିରେ ଖୁସି ଅଛ କି ନାହିଁ, ଏଇଟା ହେବା ଦରକାର କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇଦେବ। ଠିକ୍ ଅଛି, ତ ଚାଲ ଦେଖିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ଦେଖ ପିଲାମାନେ, ତୁମମାନଙ୍କର କ'ଣ ଦେଖ କ'ଣ ଲେଖିଛି ନା ପୁଣି ଫେରିବ ପୁରୁଣା ମେଟ୍ରିକ୍ ପରୀକ୍ଷା ବ୍ୟବସ୍ଥା। ଯେଉଁଟାକି ତୁମମାନଙ୍କର ପୁରୁଣା ମେଟ୍ରିକ୍ ପରୀକ୍ଷା ଥିଲା, କେମିତିକା ଥିଲା ଆମେ ଦେଖିବା। ଏବେ ତୁମମାନଙ୍କର କେମିତିକା ଅଛି। ଏବେ ତୁମମାନଙ୍କର SA 1, SA 2 ରହିଛି, SA 1, SA 2 ରହିଛି, ଆଉ ତୁମମାନଙ୍କର FA 1, 2, 3, 4 ରହିଛି ନା ନାହିଁ ତୁମମାନଙ୍କର ଏଇ ଟାଇପ୍ର ଏବେ ରହିଛି। ତ SA 1ରେ ତୁମମାନଙ୍କର କେତେ ମାର୍କ ରହିଯାଉଛି? SA 1ରେ ରହୁଛି 80 ମାର୍କ, SA 2ର 80 ମାର୍କ, ସବୁ ବିଷୟର ଟୋଟାଲ୍ ବିଷୟ କଥା କହୁଛି। ଆଉ F1 2ରେ ତୁମମାନଙ୍କର 20 20 ମାର୍କ ରହୁଛି। ତାହେଲେ ସବୁ ବିଷୟର ଟୋଟାଲ୍ 100 ମାର୍କ ରହିକି ତୁମମାନଙ୍କର ଏଇ ଟାଇପ୍ର ତୁମେମାନେ କ'ଣ ଦେଉଛ, ଏକ୍ଜାମ୍ଟି ଦେଉଛ, ବୁଝିପାରିଲ? ତ ଏଇଟା ତୁମମାନଙ୍କର ଗୋଟେ କ'ଣ ନୂଆ ପ୍ୟାଟର୍ନ ହେଇଛି, ଯେହେତୁ ତୁମମାନଙ୍କର ଏଇଟା ଆରମ୍ଭ ହେଇଛି ତୁମମାନଙ୍କର 2021-22 ମସିହାରେ, ଯେହେତୁ କରୋନା ଥିଲା, ତ ତେବେ ତୁମମାନଙ୍କର ପିଲାଙ୍କ ଉପରେ ଚାପ ନ ପଡ଼ିବା ପାଇଁ, ପିଲାମାନେ ତୁମମାନଙ୍କର କମ୍ ସିଲାବସ୍ରେ ଏକ୍ଜାମ୍ ଦେଇପାରିବେ, ତେଣୁ ଏଇ ପ୍ୟାଟର୍ନଟି ତୁମମାନଙ୍କର କରାଯାଇଥିଲା। 3 ବର୍ଷ ଧରି ଏ ପ୍ୟାଟର୍ନଟି ଚାଲିଛି। ତ ଆମେ ଦେଖିବା ପୁରା କମ୍ପ୍ଲିଟଲି ଖବର କ'ଣ ରହିଛି, କାହିଁକି ବୋର୍ଡ଼ ଏଇ ନିଷ୍ପତ୍ତି ନେଲା ଯେ ଏକ୍ଜାମ୍ର ପ୍ୟାଟର୍ନ ଚେଞ୍ଜ ହେବ, ସେ ବିଷୟରେ କମ୍ପ୍ଲିଟଲି ଡିସ୍କସ୍ କରିବା। ଏବଂ ଭିଡ଼ିଓ ମଝିରେ ମୁଁ ତୁମମାନଙ୍କୁ କହିବି ଏଇ ବର୍ଷ ଲାଗୁ ହେବ କି ଆର ବର୍ଷ ଲାଗୁ ହେବ, ବୁଝିପାରିଲ ପିଲାମାନେ? ସୋ let's start. କ'ଣ ରହିଛି ଆମେ ପ୍ରଥମେ ପଢ଼ିଦେବା, ଦେନ୍ ଆମେ ଟୋଟାଲି ଫୁଲ୍ ଭାବରେ ଡିସ୍କସନ୍ କରିବା। ଠିକ୍ ଅଛି, କେମିତି ତୁମମାନଙ୍କର ଚେଞ୍ଜ ହେବ, କ'ଣ ପ୍ୟାଟର୍ନ ରହିବ, ସବୁ ବିଷୟରେ ଆମେ ଡିସ୍କସ୍ କରିବା। ତ ଚାଲ ଦେଖିବା କ'ଣ ରହିଛି ଭିଡ଼ିଓର ଖବର। ତ ଦେଖ ପିଲାମାନେ, କ'ଣ ଦେଇଛି ନା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମେଟ୍ରିକ୍ ପରୀକ୍ଷା 2024ରେ ପୁଣି ତୁମମାନଙ୍କର କ'ଣ ନା ପୁରୁଣା ଢାଞ୍ଚାରେ ବା ଢଙ୍ଗରେ ତୁମମାନଙ୍କର ଏକ୍ଜାମ୍ ହେବ ବୋଲି କୁହାଯାଇଛି। ବୋର୍ଡ଼ ପକ୍ଷରୁ ଏନେଇ ଅପଡ଼େଟ୍ ଆସିଛି ଯେ ନିଷ୍ପତ୍ତି ନିଆଯାଇଛି, ବିଧି ଭାବରେ ପୁଣି ବିଜ୍ଞପ୍ତି ପ୍ରକାଶ ପାଇବ। କୋଭିଡ଼ ମହାମାରୀ ସ୍ଥିତି ଯୋଗୁଁ ମେଟ୍ରିକ୍ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିଲା। ଗଲା 2 ବର୍ଷ ହେବ ନୂଆ ଢଙ୍ଗରେ ପରୀକ୍ଷା ହେଉଥିଲା। ଶେଷ ଥର ପାଇଁ 2020ରେ ବାର୍ଷିକ ମେଟ୍ରିକ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। କୋଭିଡ଼ ମହାମାରୀ ଯୋଗୁଁ 2021ରେ ବିନା ବୋର୍ଡ଼ରେ ମେଟ୍ରିକ୍ ପିଲା ପାସ୍ କରିଥିଲେ। ସେତେବେଳେ 98% ତୁମମାନଙ୍କର ପାସ୍ ହାର ରହିଥିଲା, କାହିଁକିନା ସ୍କୁଲରୁ ସବୁ ଏକ୍ଜାମ୍ ମାର୍କ ମନ ଇଚ୍ଛା ଦେଇ ଦେଉଥିଲେ। ସ୍କୁଲ ଦେଇଥିବା ନମ୍ବର ଆଧାରରେ ସେମାନଙ୍କୁ ନମ୍ବର ଦିଆଯାଉଥିଲା। ତାପରେ କ'ଣ ଦେଇଛି ଦେଖ, 2020ରେ ଶେଷ ଥର ହୋଇଥିବା ବାର୍ଷିକ ମେଟ୍ରିକ୍ ପରୀକ୍ଷାରେ ରାଜ୍ୟର ପାସ୍ ହାର ଥିବା 69.71%, ଅର୍ଥାତ୍ 98, ସରି, ତୁମମାନଙ୍କର ଯେଉଁ 2020ରେ ଯେଉଁ ହେଇଥିଲା ଯେଉଁ ଟାଇପ୍ର ବାର୍ଷିକ, ମାନେ ଅର୍ଥାତ୍ ଗୋଟିଏ ବଡ଼ ଏକ୍ଜାମ୍ ହେବ ଯେଉଁଥିରେ ସବୁ ପ୍ରକାରର ସବୁ ସବଜେକ୍ଟର ପୁରା ବହିଟା ପଡ଼ିବ, ସେଇଥିରେ ତୁମମାନଙ୍କର ଟୋଟାଲ୍ 80%, ମାନେ ଧରି ନିଆଯିବ 80% ତୁମମାନଙ୍କର କ'ଣ ହେଇଥିଲା ନା ପାସ୍ ହାର ରହିଥିଲା। ବଟ୍ 2021ରେ ବିନା ବୋର୍ଡ଼ ପରୀକ୍ଷାରେ ଦିଆଯାଇଥିଲା, ତେଣୁ ତୁମମାନଙ୍କର ମେଟ୍ରିକ୍ ପରେ ପାସ୍ ହାର 97 ହେଇଯାଇଥିଲା। କେତେ ଥିଲା? 98 ହେଇଯାଇଥିଲା, ଯାହାକୁ ତୁମମାନଙ୍କର କ'ଣ କୁହାଯାଉଥିଲା, ବୋର୍ଡ଼ର ଇତିହାସରେ ଏପର୍ଯ୍ୟନ୍ତର ସର୍ବାଧିକ ରେକର୍ଡ଼ କରାଯାଇଥିଲା। କାହିଁକି ସବୁ ପିଲାଙ୍କୁ ତ ମୁହଁରେ ମାର୍କ ଦିଆଗଲା, ତ ଯିଏ ଚାହିଁଲା ଯାହା ଚାହିଁଲା ସେ ଟାଇପ୍ର ତୁମମାନଙ୍କର କ'ଣ ଦେଇଦେଲା, ମାର୍କ ଦେଇଦେଲା। ତାପରେ କ'ଣ ହେଲା ଦେଖ ନା 2022 ମେଟ୍ରିକ୍ ପରୀକ୍ଷା ପାଇଁ ବୋର୍ଡ଼ ପକ୍ଷରୁ ନୂଆ ବ୍ୟବସ୍ଥା କ'ଣ ହେଲା, ପ୍ରଣୟନ କରାଗଲା। ତୁମମାନଙ୍କର ଯେଉଁ SA 1, SA 2 ଆଉ FA 1, FA 3, ଯେଉଁଟା ମୁଁ ତୁମମାନଙ୍କୁ କହିଲି, ଆଉ ତୁମେମାନେ ଯେଉଁଟା ନାଇନ୍ଥ କ୍ଲାସ୍ରେ ଦେଇଛ, ଟେନ୍ଥ ପିଲା ଯେଉଁମାନେ ତୁମେମାନେ ନାଇନ୍ଥରେ ଯେଉଁଭଳି ଏକ୍ଜାମ୍ ଦେଇଛ, ଯେଉଁମାନେ ନାଇନ୍ଥ ହେଲ ସେମାନେ ମଧ୍ୟ ଜାଣିପାରିଥିବ ବା ଜାଣିବ ତୁମମାନଙ୍କର କେଉଁ ଟାଇପ୍ର SA 1, SA 2 ହେଉଛି। ସେମାନଙ୍କୁ ମଧ୍ୟ ତୁମେମାନେ କିଛି ତ ଜାଣିଥିବ, ବଟ୍ ତୁମମାନଙ୍କୁ ଯଦି ପରିବର୍ତ୍ତନ ହେଲା ତ ତୁମେମାନେ ଯେଉଁ ଟାଇପ୍ର କୁହାଯିବ ସେଇ ଟାଇପ୍ର ଏକ୍ଜାମ୍ରେ ଦେବ। ବଟ୍ ଯେଉଁମାନେ 10th ହେଲା, ସେମାନେ ନାଇନ୍ଥରେ ଯେଉଁ ଏକ୍ଜାମ୍ଟି ଦେଇଥିବ, ତୁମେ ଜାଣିଥିବ କେଉଁ ଟାଇପ୍ର ଏଇ ଯେଉଁ 3 ବର୍ଷ ହେଲା ଚାଲିଥିଲା କରୋନା ମହାମାରୀ ଯୋଗୁଁ। ଦେଖ, ତାହେଲେ ସେମାନଙ୍କର କ'ଣ ହେଉଥିଲା? ଟୋଟାଲ୍ ମାର୍କ କେମିତି ହେଉଥିଲା? SA 1ରୁ 40% ଆସୁଥିଲା। ଏ 10th କଥା ଯଦି କହିବା, SA 1 2 3ରୁ 20%, ଟୋଟାଲ୍ 60% ମାର୍କ ଆସିକି ତୁମମାନଙ୍କର ମେଟ୍ରିକ୍ ପରୀକ୍ଷାର ତୁମମାନଙ୍କର ମାର୍କଟା, ଟୋଟାଲ୍ ମାର୍କଟା ଆସୁଥିଲା। ଏହି ଆଧାରରେ ହୋଇଥିବା ନମ୍ବର ହିସାବରେ 2022 ମାଟ୍ରିକ ପରୀକ୍ଷାରେ ପାସ୍ ହାର କେତେ ରହିଥିଲା? 90.79, ଅର୍ଥାତ୍ 91% ଥିଲା। ଏଇ ଆଧାର ଯେଉଁ ହେଇଥିଲା 2022ରେ ପିଲାମାନେ ଦେଇଥିଲେ। ବଟ୍ 2023ରେ ଏଇ ଆଧାର ହେଇଥିଲା, କିନ୍ତୁ ରହିଛି କେତେ? 96.40, ଅର୍ଥାତ୍ 96% ରହିଛି। ତାହେଲେ ଦେଖ, ଯେହେତୁ ତୁମମାନଙ୍କର ଅଧିକ ରହୁଛି, ତ ବୋର୍ଡ଼ କ'ଣ ଭାବୁଛି ନା ପିଲାମାନେ ବିନା ପରିଶ୍ରମରେ କମ୍ ପାଠରେ ତୁମମାନଙ୍କର ଏକ୍ଜାମ୍ ଦେଇ ଦେଉଛନ୍ତି, ବିନା ଷ୍ଟ୍ରେସ୍ରେ ଦେଉଛନ୍ତି। ଅର୍ଥାତ୍ ତୁମମାନଙ୍କର କ'ଣ ନା ମେଧାବୀ ଛାତ୍ରଛାତ୍ରୀ ଆମେ ପଢ଼ିବା କିପରି? ମେଧା ଆଗରେ ନ୍ୟୁଜ୍ ଅଛି ଯେ ମେଧାବୀ ଛାତ୍ରଛାତ୍ରୀଙ୍କର କ'ଣ ତାଙ୍କର କ'ଣ ମୂଲ୍ୟାୟନ, ଯେଉଁମାନେ ମେଧାବୀ ଛାତ୍ରୀ ସେମାନଙ୍କର ମୂଲ୍ୟାୟନ ସମ୍ଭବ ହୋଇପାରୁନି, ବୁଝିପାରୁଛ ତ? ଏଇ ଟାଇପ୍ର ଏମାନଙ୍କର ବୋର୍ଡ଼ ଭାବୁଛି। ତ ପୁରୁଣା ବ୍ୟବସ୍ଥାର ବାର୍ଷିକ ମେଟ୍ରିକ୍ ପରୀକ୍ଷାର ପାସ୍ ହାର 2022 ଠାରୁ 80%ରୁ ସିଧା କେତେ ବୃଦ୍ଧି ହେଇଗଲା? 90ରୁ 96। ତେଣୁ କ'ଣ ଏହା ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କର ବାସ୍ତବ ମେଧା ମୂଲ୍ୟାୟନ ସମ୍ଭବ ହେଉନାହିଁ ବୋଲି ବିଭିନ୍ନ ମହଲରେ କ'ଣ ହେଉଛି ନା ଏଇଟା ଡିସ୍କସନ୍ କରାଯାଉଛି। କରୋନା ମହାମାରୀ ଭୟ ଦୂର ହୋଇଥିବା ବେଳେ ଏସବୁ କାରଣରୁ ପୁଣି ପୁରୁଣା ବ୍ୟବସ୍ଥା ଅନୁଯାୟୀ ତ ତୁମମାନଙ୍କର ମେଟ୍ରିକ୍ ପରୀକ୍ଷା ଆନ୍ଦୋଳନ କରିବାକୁ ସରକାରୀ ତୁମମାନଙ୍କର ଶୁଣାଯାଇଛି। ତ ପୁରୁଣା ବ୍ୟବସ୍ଥା ଯେଉଁ ପୁରୁଣା ଯେଉଁମାନେ ତୁମମାନଙ୍କର ଆମେ କହିବି ପୁରୁଣା କିପରି ହେଉଥିଲା, କିପରି ହେବ, ସେ ବିଷୟରେ ମୁଁ ତୁମମାନଙ୍କୁ କହିବି, ଠିକ୍ ଅଛି? କିପରି ହେଉଥିଲା ସେଇ ବିଷୟରେ ତୁମମାନଙ୍କର ହେବ। ଅନ୍ୟପଟେ CBSE ତୁମମାନଙ୍କର ସ୍କୁଲ ସ୍ତରୀୟ ପରୀକ୍ଷାରେ କିଛି ନମ୍ବର ଭିତ୍ତିରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନ ସମୟରେ ହିସାବକୁ ନିଆଯିବ କି ନାହିଁ, ତାହାକୁ ନେଇ ବିଶେଷଜ୍ଞ ପକ୍ଷରୁ ତୁମମାନଙ୍କର କ'ଣ ଦ୍ୱନ୍ଦ୍ୱ ଚାଲିଛି, ଠିକ୍ ଅଛି? CBSE ଢାଞ୍ଚାରେ ତୁମମାନଙ୍କର ଯେଉଁ ସ୍କୁଲ ସ୍ତରୀୟ ପରୀକ୍ଷାରେ କିଛି ନମ୍ବର ତୁମମାନଙ୍କର ଯେଉଁ CBSE ଢାଞ୍ଚାରେ ହେଉଛି, ସେଇ ଟାଇପ୍ର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନ ସମୟରେ ହିସାବକୁ ନିଆଯିବ କି ନାହିଁ, ଯେମିତି CBSE ଢାଞ୍ଚାରେ ହେଉଛି ସେଟା କି, ସେଇ ସମୟରେ ତୁମମାନଙ୍କର ମଧ୍ୟ ଦ୍ୱନ୍ଦ୍ୱ ଆସିଛି। ବୋର୍ଡ଼ ପକ୍ଷରୁ ଏଭଳି ଦୁଇ ପ୍ରକାରର ପ୍ରସ୍ତାବ ସରକାରଙ୍କୁ ଦିଆଯାଇଥିବା ବେଳେ ସ୍ୱୀକୃତି ପରେ ବୋର୍ଡ଼ ଏ ସଂକ୍ରାନ୍ତରେ ପୁଣି ବିଜ୍ଞପ୍ତି ଜାରି କରିବାକୁ କୁହାଯାଇଛି। ଅର୍ଥାତ୍ ଏବେ ଦେଖିବା ଆମେ ପୁରା ଟୋଟାଲ୍ ଖବରଟି କ'ଣ ଅଛି। ତ ଦେଖ, ତୁମମାନଙ୍କର ହେଉଥିଲା କିପରି, ତୁମେମାନେ ଜାଣିଛ, SA 1 SA 2 ଟାଇପ୍ର ହେଉଥିଲା। ଏବେ ଆମେ ଟୋଟାଲ୍ ବୁଝିବା କିପରି। କିନ୍ତୁ ଏ ପୂର୍ବ ମେଟ୍ରିକ୍ ପରୀକ୍ଷାରେ କ'ଣ ହେଉଥିଲା ନା ତୁମମାନଙ୍କର ମନେକର ଗୋଟେ ଥିଲା ଅର୍ଦ୍ଧବାର୍ଷିକ ପରୀକ୍ଷା, ଆଉ ଗୋଟେ ଥିଲା ତୁମମାନଙ୍କର ବାର୍ଷିକ ପରୀକ୍ଷା, ଯେଉଁଟା ହାଫ୍ ଇୟରଲି, ଆନୁଆଲ୍। ତ ସେତେବେଳେ କ'ଣ ଥିଲା ନା ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଗୋଟେ ଏକ୍ଜାମ୍ କରାଯାଉଥିଲା, ବାର୍ଷିକର ଗୋଟେ ଏକ୍ଜାମ୍ କରାଯାଉଥିଲା, ପୁରୁଣା ଢାଞ୍ଚା ଯଦି କହିବା। ଆଉ ଅର୍ଦ୍ଧବାର୍ଷିକରେ ତୁମମାନଙ୍କର କ'ଣ ନା ଯାହା ଯାହା ବି ଏକ୍ଜାମ୍ରେ ପଡ଼ୁଥିଲା ବିଷୟ, ଅର୍ଦ୍ଧବାର୍ଷିକର ଅଧା ପଡ଼ୁଥିଲା, ଯାହା ବି ପଡ଼ୁଥିଲା ତାହା ବାର୍ଷିକ ପରୀକ୍ଷାରେ ପୁଣି ଥରେ ପଡ଼ୁଥିଲା, ଯାହାକି ତୁମମାନଙ୍କର SA 1 SA 2ରେ ନାହିଁ। ସେଇଟା ତୁମମାନଙ୍କର ଗୋଟେ ପ୍ଲସ୍ ପଏଣ୍ଟ। ତୁମମାନେ କ'ଣ କଲ ନା SA 1ରେ ଯାହା ପଡ଼ିଲା ପଢ଼ିଦେଲ, ତାକୁ ରଖିଦେଲ, ପୁଣି SA 2ରେ ଯାହା ପଡ଼ିଲା ପଢ଼ିଲ, ତାକୁ ରଖିଦେଲ। ତ ତୁମମାନଙ୍କୁ କ'ଣ ହେଉଥିଲା? ବେଶୀ ପ୍ରେସର୍ ପଡ଼ୁନଥିଲା। ତୁମେମାନେ ଇଜିଲି ଗୋଟେ କ'ଣ ସିଲାବସ୍କୁ ଡିଭାଇଡ଼ କରିକି ମାନେ କ'ଣ କରୁଥିଲ ନା ଏକ୍ଜାମ୍ରେ ଦେଉଥିଲ, ଏକ୍ଜାମ୍ ଦେଉଥିଲ। ତେବେ ଦେଖ, ଅର୍ଦ୍ଧବାର୍ଷିକ ତୁମମାନଙ୍କର ହେଉଛି, ବାର୍ଷିକ ହେଉଛି, ଏଇ ଟାଇପ୍ର ଥିଲା। କିନ୍ତୁ ବାର୍ଷିକରେ ଅର୍ଦ୍ଧବାର୍ଷିକ ପାଠ ମଧ୍ୟ ପଡ଼ୁଥିଲା। ଟୋଟାଲ୍ ବହିଟାକୁ ମିଶିକି ତୁମମାନଙ୍କର ବାର୍ଷିକ ହେଉଥିଲା ଆଉ ତାରେ ତୁମମାନଙ୍କର କ'ଣ ହେଉଥିଲା ନା ଏକ୍ଜାମ୍ ହେଉଥିଲା। ତାପରେ ତୁମମାନଙ୍କର ଆମେ ଯଦି ଦେଖିବା ପେଟର୍ନ କଥା ଯଦି ଦେଖିବା, ତାହେଲେ ତୁମମାନଙ୍କର କ'ଣ ନା ଥିଲା, ଏମିତିକା ଥିଲା। ତୁମମାନଙ୍କର ଯେଉଁ MCQ pattern ଅଛି, MCQ pattern ଗୋଟେ ଥିଲା ଆଉ ଅବଜେକ୍ଟିଭ୍ ଟାଇପ୍ ଥିଲା। ଅର୍ଥାତ୍ ତୁମମାନଙ୍କର କ'ଣ ଏମିତିକା ବି ହେଇପାରେ, ଆଗରୁ ହେଉଥିଲା 50 ମାର୍କ MCQ ଥିଲା ଆଉ ତୁମମାନଙ୍କର 30 ମାର୍କ ଲଙ୍ଗ୍ ଅଛି, 50 ମାର୍କ ଲଙ୍ଗ୍ ଥିଲା। ତୁମମାନଙ୍କର F1 F2 କାଟି ଦେଇପାରେ, ଯେଉଁଟାକି ଅଧିକ ଚାନ୍ସ ରହୁଛି। ଆଉ କ'ଣ ଥିଲା ଅବଜେକ୍ଟିଭରେ? MCQ ମାନେ କ'ଣ ଅପସନ୍ ଦେଇଥିବ। ଆଉ କ'ଣ ଥିଲା ନା ଅବଜେକ୍ଟିଭରେ ଅପସନ୍ ଦେବାର ବି ପିଲାମାନେ ପରୀକ୍ଷା ଦେଇଥିଲେ। ସେମିତି ବି ଥିଲା ଯେଉଁଥିରେ ଅବଜେକ୍ଟିଭରେ ଅପସନ୍ ନଥିଲା। ଆଉ ଗୋଟେ ଥିଲା MCQ ବାଲା ଥିଲା, ଯେଉଁଟାକି ଅପସନ୍ ଥିଲା ଆଉ ତୁମମାନଙ୍କର ଲଙ୍ଗଟା ବା ସବଜେକ୍ଟିଭଟା ତୁମମାନଙ୍କର 50 ମାର୍କର ପଡ଼ୁଥିଲା, ବୁଝିପାରିଲ? ତାହେଲେ ତୁମମାନଙ୍କର ବୋର୍ଡ଼ର ଅଧିକ ଚାନ୍ସ ଅଛି ଏଇ ଟାଇପ୍ର ତୁମମାନଙ୍କର ପ୍ୟାଟର୍ନରେ କରିବା ପାଇଁ ଯେ MCQ ଥିବ 50 ମାର୍କ, ସବଜେକ୍ଟିଭ୍ ଥିବ 50 ମାର୍କ, ଯେଉଁଟାକି ତୁମମାନଙ୍କ ସବଜେକ୍ଟିଭ୍ ଟିକେ ଅଧିକ ପଡ଼ିବ, ବୁଝିପାରିଲ? କିନ୍ତୁ ଯେଉଁ ଅବଜେକ୍ଟିଭ୍ କଥା ଯଦି ଆମେ କହିବା, ଯେଉଁଟାର ଅପସନ୍ ନଥିଲା, ସେଥିରେ କ'ଣ ସବୁ ଡାଇରେକ୍ଟ କୋଶ୍ଚିନ୍ ଆସୁଥିଲା, ଡାଇରେକ୍ଟ। ବଟ୍ MCQ ବାଲାରେ କ'ଣ ଥିଲା ନା ଇନଡାଇରେକ୍ଟ, ଅର୍ଥାତ୍ ଟିକେ ବୁଲେଇ ବାଙ୍କେଇକି। ତ ସେଇଥିରେ ତୁମମାନଙ୍କର କ'ଣ ଥିଲା ନା ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥିଲା ଆଉ ସେଥିରେ ଅପସନ୍ ନଥିଲା। ତୁମମାନଙ୍କର ଏଠି କ'ଣ ଅପସନ୍ ବାଛିଲ, ଗୋଟେ ଠିକ୍ ମାରିଦେଲ, ବଟ୍ ଏଠି ଅପସନ୍ ନଥିଲା, ତ ତୁମମାନଙ୍କର ବହୁତ ଜଣଙ୍କର ଭୁଲ ବି ହେଇପାରିଥାନ୍ତା, ବୁଝିପାରିଲ? ତ ଏଇ ଟାଇପ୍ର ଗୋଟେ ଏକ୍ଜାମ୍ ପ୍ୟାଟର୍ନ ଥିଲା, ଏଇ ଟାଇପ୍ର ବି ଥିଲା। ତ ବହୁତ ଚାନ୍ସ ରହୁଛି ଏଇ ଟାଇପ୍ର ଏକ୍ଜାମ୍ ପ୍ୟାଟର୍ନ ହେଇପାରେ, ଯେଉଁଟାକି ତୁମମାନଙ୍କର FA 1, ବୁଝିପାରିଲ? ତେବେ ତୁମମାନଙ୍କର ଏଇ ଟାଇପ୍ର ତୁମମାନଙ୍କର ଅବଜେକ୍ଟିଭ୍ ଥାଏ ଗୋଟେ ଟାଇପ୍ର, ଆଉ ଗୋଟେ ଟାଇପ୍ର ବି ରହିଛି। ତ କେଉଁ ଟାଇପ୍ର ପ୍ୟାଟର୍ନ ଚେଞ୍ଜ ହେବ ସେ ଯାଏଁ ଖବର ଆସିନି। ବଟ୍ ତୁମମାନଙ୍କୁ ମୁଁ ଏତିକି ତ କହିପାରିବି ଯେ ତୁମମାନଙ୍କର କ'ଣ ନା ଯେହେତୁ ତୁମମାନଙ୍କର ଏଇଥରର ସିଲାବସ୍ ଅଲରେଡ଼ି ଦିଆ ହେଇଯାଇଛି, କିପରି ଦିଆହେଇଛି? SA 1 FA 2 କରିକି ଦିଆଯାଇଛି ନା ନାହିଁ? ତ ମାନେ 78% ଚାନ୍ସ ଅଛି ତୁମମାନଙ୍କର ବଦଳିପାରେ, ଆହୁରି ଚାନ୍ସ ରହିଛି ତୁମମାନଙ୍କର ଆର ବର୍ଷ ହେଇପାରେ, ବୁଝିପାରିଲ? ଯେହେତୁ ତୁମମାନଙ୍କର ଅଲରେଡ଼ି ସିଲାବସ୍ ରେଡ଼ି କରାଯାଇଛି, ତା ଅନୁଯାୟୀ ତୁମମାନେ ସିଲାବସ୍ ପାଇଛ କି ନାହିଁ 2024 ସିଲାବସ୍? ତ ଏଇଟା ବି ଗୋଟେ ପଏଣ୍ଟ ରହୁଛି କି ଯେହେତୁ ସିଲାବସ୍ ପ୍ରସ୍ତୁତ ହେଇଯାଇଛି, ତ ହୁଏତ ନ ହେଇପାରେ ଚେଞ୍ଜ, କିନ୍ତୁ କହିହେବନି ବୋର୍ଡ଼ କେତେବେଳେ କ'ଣ କରିବ। ଯଦି ବି ଚେଞ୍ଜ ହେଇପାରେ, ସେ ନ୍ୟୁ ସିଲାବସ୍ ବି ପ୍ରସ୍ତୁତ କରିପାରେ, ଯେହେତୁ ତୁମମାନଙ୍କର ଏଯାଏଁ ପାଠପଢ଼ାଟି ଷ୍ଟାର୍ଟ ହେଇନି, ଠିକ୍ ଅଛି? ଏଇଟା ବି ଗୋଟେ କଥା ହେଇଛି, ପାଠପଢ଼ା ଷ୍ଟାର୍ଟ ହେଇନି ତ ସେ ଚେଞ୍ଜ କରିପାରେ। ବଟ୍ ଯାହା ବି ତୁମମାନଙ୍କର ଚେଞ୍ଜ କରିବ, ଏଇଠି ତୁମମାନଙ୍କର ଲେଖାଯାଇଛି, ଦେଖିଦିଅ। ଯାହା ବି ଚେଞ୍ଜ କରିବ କ'ଣ ନା ଆସନ୍ତା ସପ୍ତାହରେ ବୋର୍ଡ଼ ଜାରି କରିବ ବିଜ୍ଞପ୍ତି। ଅର୍ଥାତ୍ ତୁମମାନଙ୍କର କ'ଣ ନା ଆସନ୍ତା ସପ୍ତାହ, ଅର୍ଥାତ୍ ଆସନ୍ତା ସପ୍ତାହରେ କ'ଣ ନା ବୋର୍ଡ଼ ତୁମମାନଙ୍କୁ କହିଦେବ କି କେଉଁ ଟାଇପ୍ର ଏକ୍ଜାମ୍ ହେବ, ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେବ କି ନାହିଁ। ସେ କ'ଣ କରିବ ନା ବିଜ୍ଞପ୍ତି ତୁମମାନଙ୍କର ବିଜ୍ଞପ୍ତି ପ୍ରକାଶ କରିଦେବ, ଠିକ୍ ଅଛି? ବୋର୍ଡ଼ ତୁମମାନଙ୍କୁ ବିଜ୍ଞପ୍ତି ପ୍ରକାଶ କରିଦେବ କି କେଉଁ ଟାଇପ୍ର, ଠିକ୍ ଅଛି, ଏକ୍ଜାମ୍ଟି ହେବ, ବୁଝିପାରିଲ? କେଉଁ ଟାଇପ୍ର ଏକ୍ଜାମ୍ଟି ହେବ ସେ ସେତେବେଳେ ତୁମମାନଙ୍କୁ ଅପଡ଼େଟ୍ଟି କହିଦେବ। ବଟ୍ ଏତେ ଯାଇ ଜଣାଯାଇନି କି କେଉଁ ଟାଇପ୍ର ଏଇ ବର୍ଷ ଚେଞ୍ଜ ହେବ କି ଆର ବର୍ଷ ଚେଞ୍ଜ ହେବ, କାରଣ ଏ ବର୍ଷ ଅଲରେଡ଼ି ସିଲାବସ୍ ଦିଆହେଇଛି, ତ ବହୁତ କ'ଣ କମ୍ ରହୁଛି ହେଇପାରେ। ବଟ୍ ଯେହେତୁ ଶିକ୍ଷାବର୍ଷ ଆରମ୍ଭ ହେଇନି ଠିକ୍ସେ, ତ ସେଟା ବି ଗୋଟେ ପଏଣ୍ଟ ହେଉଛି ତୁମମାନଙ୍କର କ'ଣ ନା କ'ଣ ଚେଞ୍ଜ ହେଇପାରେ। ତ ଏନେଇ ତୁମମାନଙ୍କର ପିଲାମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ତ ବୋର୍ଡ଼ ଯେତେ ଶୀଘ୍ର ତୁମମାନଙ୍କୁ ଏ ଅପଡ଼େଟ୍ଟି କହିବ, ନିଶ୍ଚିତ ଭାବରେ ପିଲାମାନେ ମଧ୍ୟ ଜାଣିକି ସେ ଅନୁସାରେ ପାଠ ପଢ଼ିବେ। ତ ଏଇ ଯେଉଁ ତୁମମାନଙ୍କର ଛୁଟି ଦିନ ଦିଆଯାଇଛି, ତୁମେମାନେ ଟାଇମ୍ ୱେଷ୍ଟ ନକରି ଯାହା ବି ବ୍ରିଫଲି ବହିକୁ ଭଲ ଭାବରେ ପଢ଼ି ଚାଲ, ଠିକ୍ ଅଛି? ଏକ୍ଜାମ୍ ପ୍ୟାଟର୍ନ ଯେପରି ବି ହଉ, ତୁମେମାନେ ତାକୁ ଦେବାକୁ ପ୍ରସ୍ତୁତ ରୁହ, ଠିକ୍ ଅଛି? ସୋ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Hope all of you enjoy this video and information କିଛି ବି ପାଇଥିବ, ବୁଝିପାରିଥିବ କିପରି ହେବ ତୁମମାନଙ୍କର ଏକ୍ଜାମ୍, ଠିକ୍ ଅଛି? ତ ପୁଣି ବୋର୍ଡ଼ ଯଦି ନିଷ୍ପତ୍ତି ନେଲା, ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ବୋର୍ଡ଼ର ନିଷ୍ପତ୍ତି କ'ଣ ରହୁଛି ତାକୁ ମଧ୍ୟ ଆପଣମାନଙ୍କୁ କହିବି। Till then, take care and thank you all.